ଏ କାନ ପାଖରେ ଯେଉଁ ଛେଳି ଭଳିଆ ବୋବାନ୍ତି, ମୋ ମୁଣ୍ଡ ରକ୍ତ ଗୋଡ଼କୁ ଉଠିଯାଏ। ଓହ, କି ଶୀତ ଲୋ ମା! ଏ ବିଛଣାରୁ ଉଠିବାକୁ ମୋର ବିଲକୁଲ ବି ଇଚ୍ଛା ନାହିଁ। କ'ଣ କରିବି, ନଗଲେ କ'ଣ ହବ? ମୋର ଯେଉଁ ବଜାତି ଶାଶୁ ମା ଅଛି, ସେ କ'ଣ ଠିଆ ଠାବ କରିବ? ରାତି ନ ପାଣୁ ପା ସେ ପା କବାଟ ବାଡ଼େଇବେ ଆସିକି। ହଉ ଲୋ ହଉ, ମୁଁ ଟିକେ ମୋ ବୋଉ ସାଙ୍ଗରେ ଆଗେ କଥା ହେଇଯାଏ। କାଲିଠାରୁ ମୁଁ କଥା ହେଇନି। ଘର କାମ ମୁଁ ଯାଇକି ପଛରେ କରିବି, ଆଗେ ମୁଁ ମୋ ବୋଉ ସହିତ ଟିକେ କଥା ହେଇଯାଏ। ହ୍ୟାଲୋ ବୋଉ, କ'ଣ କରୁଛୁ? କେତେ ସମୟ ହେଲା ଫୋନ୍ଟା ରିଙ୍ଗ ହେଉଛି, ତୁ କ'ଣ ଉଠଉନୁ? କ'ଣ କରୁଛୁ ତୁ ଆଗେ କହିଲୁ? କାଲି ରାତିରେ ମୁଁ ଯାଇକି ତୋ ସହିତ କଥା ହେଇଥିଲି, ସେଇଥିପାଇଁ ସକାଳୁ ସକାଳୁ ମୁଁ କଲ୍ କରିଦେଲି।
ନାଇଁ ଲୋ ମା, ମୁଁ ଟିକେ ଝାଡ଼ା ଯାଇଥିଲି, ସେଇଥିପାଇଁ ଫୋନଟା ଉଠେଇ ପାରିଲିନି। ହଉ, ହେଲା ହେଲା, ତୁ କ'ଣ କରୁଛୁ ଆଗେ ଟିକେ କହିଲୁ। ତୁ କେତେବେଳେ ଉଠିଲୁ ଆଗେ ମୋତେ କହିଲୁ।
ନାଇଁ ଲୋ ବୋଉ, ମୁଁ ଏଇଠି ଉଠି ସାରିଲିଣି ଯେ, ଏବେ ଯାଉଛି ଘର କାମ କରିବାକୁ। ମୁଁ ଭାବିଲି ଆଗେ ଟିକେ ମୋ ବୋଉ ସହିତ କଥା ହେଇସାରେ, ତାପରେ ଯାଇକି ଘର କାମ କରିବି।
ହଉ ହଉ, ହେଲା ହେଲା, ମୋ ଜ୍ୱାଇଁ ପୁଅ କ'ଣ କରୁଛନ୍ତି ଟିକେ କହିଲୁ।
ତ ଜ୍ୱାଇଁ ପୁଅ କ'ଣ କରିବେ? ଘର ଭିତରେ ଖଟଟା ଉପରେ ଗୋଡ଼କୁ ଉପରକୁ କରିକି ଶୋଇଛନ୍ତି। ଖାଲି ତ ଖାଉଛନ୍ତି, ଶୋଉଛନ୍ତି, ଆଉ ତାଙ୍କର କାମ କ'ଣ କି?
ଦେଖୁଛୁ ତ, ଏମିତି ଜ୍ୱାଇଁ ଭାଗ୍ୟରେ ଥିଲେ ମିଳିବେ।
ଥାଉ ଥାଉ, ଆଉ କିଛି କହନି। ଏମିତି ବେରୋଜଗାରିଆ ଜ୍ୱାଇଁ ଦେଖିକି ଦେଇଛୁ, ଦିନ ସାରା ଖଟଟା ଉପରେ ପଡ଼ିକି ରହୁଛନ୍ତି। ହଉ ହଉ, ଶୁଣ ବୋଉ, ଘରେ ସବୁ ଜିନିଷପତ୍ର ସରିଗଲାଣି ହେଲା। ତୁ ଭତ୍ତା ଟଙ୍କା ପାଇଲୁନି ନା, ପଠେଇଦେ। ତୁ ପା ଦେଖିକି ଦେଇଛୁ ଏମିତିକା ବେରୋଜଗାରିଆ ଜ୍ୱାଇଁ। ତୁ ପଠେଇବୁନି ତ ଆଉ କିଏ ପଠେଇବ? ତତେ ତ ଆଉ କେହି ଜ୍ୱାଇଁ ମିଳୁନଥିଲେ, ସେଇଥିପାଇଁ ମୋରି ବେକରେ ତୁ ତାଙ୍କୁ ଆଣିକି ଛନ୍ଦି ଦେଇଛୁ। ହଉ ହଉ ବୋଉ, ମୁଁ ଯାଉଛି, ଘର କାମ ଟିକେ ସାରିଦିଏ, ତାପରେ କଥା ହେବା, ହେଲା?
ହଁ ଲୋ ମା, ତୁ ଯା ଝଡ଼ି ଘର କାମ ସାରିଦେ, ତାପରେ କଥା ହେବା।
ଦେଖୁନୁ ଗୋଡ଼ଟାକୁ କେମିତି ଛଟ ଛଟ କରୁଛି। ମୁଁ ଯାଏ ଲୋ, ସକାଳ ହେଲାଣି, ଘର କାମଟା ସାରିଦିଏ। ସେ ବୁଢ଼ୀ ଟିକେ ଉଠିକି ଦାଣ୍ଡ ଘର ଖରିକି ଦେବା କଥା ନୁହଁ? ଏ ଶୀତରେ ସିଏ ବି ପଡ଼ିକି ରହିଥିବ। ହଉ ଲୋ ମା, ମୁଁ ଯାଉଛି।
ଆରେ, ଏ ମାଇକିନା ସକାଳୁ ସକାଳୁ କାହା ସହିତ କଥା ହଉଥିଲା? ମତେ ଇଏ ଧୋକା ଦବନି ତ? ତାର ଅଲଗା ଆଡ଼େ କୁଆଡ଼େ ଚକ୍କର ଚାଲୁନି ତ? ହଉ, ଦେଖିବା ଆଗକୁ କ'ଣ କରୁଛି।